ବାଘୁଣୀ ଆସିଛି, ବାଟ ଛାଡ଼।
ନିଜ ପଞ୍ଚାୟତ, ନିଜ ଗାଁକୁ ଫେରି ଆସିଲେ ଚାମେଲି ଓଝା। କିନ୍ତୁ ଫେରିଲା ପରେ ଦେଖିବାକୁ ମିଳିଛି ପଞ୍ଚାୟତ ହୋଇଯାଇଛି ଦୁଇ ଫାଳ। ଏପଟେ ଚାମେଲିଙ୍କୁ ଭବ୍ୟ ସ୍ୱାଗତ କରାଗଲା। ଅନେକ ମହିଳା ଚାମେଲିଙ୍କୁ କୁଣ୍ଢାଇ ଧରି କାନ୍ଦି ପକାଇଲେ, ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ କଲେ। ଆଉ ଚାମେଲି ଏମିତି ରାସ୍ତାରେ ଗାଁରେ ବୁଲିଲେ। କିଏ କହୁଥିଲା ବାଘୁଣୀ ଆସୁଛି ତ କିଏ କହୁଥିଲା ଚାମେଲି ଏଥର ବିଧାୟକ।
ଆସିଛି ରେ ଆସିଛି, ବାଘୁଣୀ ଅପା ଆସିଛି, ବାଘୁଣୀ ଆସିଛି, ବାଟ ଛାଡ଼।
କିନ୍ତୁ ପଞ୍ଚାୟତର ଆଉ କିଛି ଲୋକ ପୁରା ମୁହଁ ମୋଡୁଥିଲେ।
ଘର ପାଇଁ ମାଗୁଛି, ଚାମେଲି ମାଗୁଛି, ମୋତେ 10,000 ଦିଅ, 20,000 ଦିଅ, ମୁଁ ଘର କରିଦେବି। ସରପଞ୍ଚ ନିଜେ ମାଗୁଛି। ମୁଁ ଜଣେ ଗୋଟେ ଗରିବ ଲୋକ, ଗରିବ ଲୋକ କୋଉଠି 10,000 ଟଙ୍କା ଆଣିକି ଦବ ଜଣେ ଗୋଟେ ଘର କରିବା ନାଗି?
ଚାମେଲି ଏମିତି ଗାଁକୁ ଫେରି ଆସିବା ଯେମିତି ତାଙ୍କ ଦେହରେ ଯାଉନଥିଲା। ଗୋଟିଏ ପଞ୍ଚାୟତ କିନ୍ତୁ ଏବେ ଯେମିତି ଦୁଇ ଫାଳ ହୋଇଯାଇଛି। ସେପଟେ ବସୁଛି ମିଟିଂ, ଏପଟେ ବସୁଛି ମିଟିଂ। ଏପଟେ ଚାମେଲିଙ୍କୁ ସପୋର୍ଟ କରିବାକୁ, ସାହାଯ୍ୟ କରିବାକୁ, ତାଙ୍କ ସହ ମିଶି ଛିଡ଼ା ହେବା ପାଇଁ ମିଟିଂ ଚାଲିଥିବା ବେଳେ ସେପଟେ ପଞ୍ଚାୟତରେ ଚାମେଲିଙ୍କ ବିରୋଧରେ ମିଟିଂ ଚାଲିଛି। ଗୋଟିଏ ପଟେ ଚାମେଲିଙ୍କୁ ନେଇ ଖୁସିରେ ନାଚୁଥିବା ବେଳେ ସେହି ପଞ୍ଚାୟତର ଅନ୍ୟପଟେ ଖୁସି ନାହାନ୍ତି, ଓଲଟି ଚାମେଲିଙ୍କ ନାଁରେ ଅଭିଯୋଗ କରିଛନ୍ତି।
ସରପଞ୍ଚ ତ ଘର ଖଣ୍ଡେ ଦେଲେ କହିବ ମୋତେ 20,000 ଦେଲେ ମୁଁ ଘର କରିଦେବି। ତା ବାପା ଶୌଚାଳୟ କରିବା ଲାଗି 2,000 ଟଙ୍କା ଲେଖା ସମସ୍ତଙ୍କ କତିରୁ ନେଉଛି।
ହଁ ଆଜ୍ଞା, ଚାମେଲି ଆଜି ଘରକୁ ଫେରିଛନ୍ତି, ନିଜ ପଞ୍ଚାୟତକୁ ଫେରିଛନ୍ତି। ଆଉ ପଞ୍ଚାୟତର ଲୋକମାନେ କେତେ ଖୁସି ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ବୁଢ଼ାଠୁ ଭେଣ୍ଡା ସଭିଏ ଖୁସିରେ। ଏମିତିକି କିଛି ଦୃଶ୍ୟରେ ଦେଖିବାକୁ ମିଳିଛି ଜଣେ ବୃଦ୍ଧ ଡେଇଁ ପଡ଼ୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଚାମେଲିଙ୍କୁ ସେମାନେ କେତେ ଭଲ ପାଆନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଚାମେଲିଙ୍କ ନାଁରେ ଅନେକ ଅଭିଯୋଗ ଅଣାଯାଇଛି। କହୁଛନ୍ତି ଚାମେଲି କୁଆଡ଼େ ଟଙ୍କା ଖାଇ ଦେଇଛି, ଆଉ ଚାମେଲି କୁଆଡ଼େ ଭଲ ନୁହଁ। ତେବେ ଏଇ ଦୃଶ୍ୟ ଦେଖିପାରୁଥିବେ, ଯେତେବେଳେ ସରପଞ୍ଚ ଚାମେଲି ସିଧା ମେଡ଼ିକାଲରୁ ଆସି ନିଜ ପଞ୍ଚାୟତରେ ପହଞ୍ଚିଥିଲେ, ତାପରେ କେମିତି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମହିଳାମାନେ ଦୌଡ଼ି ଆସି ଏମିତି ଫୁଲମାଳ ପକାଇ ତାଙ୍କୁ ପାଛୋଟି ନେଇଥିଲେ, ଖୁସିରେ ତାଙ୍କୁ ଟେକି ପକାଇଥିଲେ। ଖାଲି ସେତିକି ନୁହେଁ, ରାସ୍ତାରେ ଗାଁରେ ବୁଲିଲା ବେଳେ ତାଙ୍କୁ ଏମିତି ବାଘୁଣୀ ଆସୁଛି, ବାଘୁଣୀ ଆସୁଛି କହି ପ୍ରଶଂସା କରୁଥିଲେ।
ଆସିଛି ରେ ଆସିଛି, ବାଘୁଣୀ ଅପା ଆସିଛି, ବାଘୁଣୀ ଆସିଛି, ବାଟ ଛାଡ଼।
କିନ୍ତୁ ଆଜି ଯେମିତି ଏହି ପଞ୍ଚାୟତରେ ଅନ୍ୟ କିଛି ଲୋକ ବା ମହିଳାମାନେ ଚାମେଲିଙ୍କ ବିରୁଦ୍ଧରେ ଆସି ପ୍ରତିକ୍ରିୟା ଦେଇଛନ୍ତି, ଏଥିରୁ ଜଣାପଡ଼ୁଛି ଚାମେଲିଙ୍କ ପଞ୍ଚାୟତ ଯେମିତି ଦୁଇ ଫାଳ ହୋଇଯାଇଛି। ପଞ୍ଚାୟତର କିଛି ଲୋକେ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଥିବା ବେଳେ ପଞ୍ଚାୟତର ଆଉ କିଛି ଲୋକେ ତାଙ୍କୁ ସମର୍ଥନ କରୁନାହାନ୍ତି, ଓଲଟି ତାଙ୍କୁ ବିରୋଧ କରୁଛନ୍ତି। Bureau report, Odisha Bhaskar.